ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସ୍ପଷ୍ଟ ହେଇଯାଇଥିବେ ଯେ ଏହା ଏକ କୌଣସି ଯାତ୍ରା ପେଣ୍ଡାଲର ଦୃଶ୍ୟ। ଏମିତି ଗଣ୍ଡଗୋଳ ହୁଏତ ଆପଣମାନେ ଦେଖିନଥିବେ। ଏଇ କିଛି ଦିନର ଭିଡ଼ିଓ, ଅର୍ଥାତ୍ ଗତକାଲିର ଭିଡ଼ିଓ, ଅର୍ଥାତ୍ 23 ତାରିଖ ରାତିର ଭିଡ଼ିଓ। ଏବଂ ଏ ହେଉଛି ଅପେରା ସିଂହବାହିନୀ ଯାତ୍ରା କରୁଥିବା ସମୟରେ ଯେତେବେଳେ ଲାଇନ୍ କଟିଯାଇଛି, ପୁଣି ଥରେ ଲାଇନ୍ କଟିବାକୁ ନେଇ ଏଭଳି ସ୍ୱର ଉତ୍ତୋଳନ ହେଇଛି। ଆପଣଙ୍କର ମନେ ଥିବ ଯେ ଗତ କିଛି ଦିନ ପୂର୍ବରୁ ଭୁବନେଶ୍ୱର ଶହୀଦ ନଗର ମଞ୍ଚରେ ଯେତେବେଳେ ସିଂହବାହିନୀ ଯାତ୍ରା କରୁଥିଲା ଏବଂ ତା'ର ଗୋଟିଏ ରାତି ଡିଜି ଖରାପ ହେଇଯିବାରୁ ଦୀର୍ଘ 15ରୁ 20 ମିନିଟ୍ ଧରି କରେଣ୍ଟ ପଳାଇଥିଲା ଏବଂ ହୋ ହାଲ୍ଲା ପରିସ୍ଥିତି ସୃଷ୍ଟି ହେଇଥିଲା। ଦର୍ଶକମାନେ ଟିକେଟ୍ ଧରି ବାହାରକୁ ଚାଲି ଆସିଥିଲେ, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଏହାକୁ ଚପେଇ ଦିଆଯାଇଥିଲା ଯେ କୌଣସି ଲାଇନ୍ କଟି ନାହିଁ କି କୌଣସି ଅସୁବିଧା ନାହିଁ। ଯଦି ନଥିଲା, ତାହେଲେ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, 23 ତାରିଖ, ସେପ୍ଟେମ୍ବର 23 ତାରିଖର ଏ ଭିଡ଼ିଓ ବୋଲି ଯାହା ଚର୍ଚ୍ଚା ହେଉଛି, ଯାହା ଶୁଣିବାକୁ ମିଳୁଛି ଏବଂ ଏ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ସିଂହବାହିନୀ ଯାତ୍ରା କରୁଥିବା ବେଳେ ପାଖାପାଖି ଅଧଘଣ୍ଟା ଧରିକି ଡିଜି ଖରାପ ହେଇଥିଲା ଏବଂ କରେଣ୍ଟ ପଳାଇଥିଲା। ଏବଂ ତା ପରର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ, ଏଭଳି ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ବାରମ୍ବାର ଏଇଭଳି ଘଟୁଥିବା କିଛି ଅଭିଯୋଗ ମଧ୍ୟ ଆମକୁ ପରୋକ୍ଷରେ ଆସିଛି ଯେ ସିଂହବାହିନୀ ମଞ୍ଚରେ ଏମିତି ବାରମ୍ବାର ଘଟୁଛି, ଦୀର୍ଘ ସମୟ ଧରି ଯାତ୍ରା ବନ୍ଦ ରହୁଛି ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଭିଡ଼ିଓ, କିଭଳି ପରିସ୍ଥିତି, ମଞ୍ଚ ଅନ୍ଧାର, ଯାତ୍ରା ବନ୍ଦ, ଦର୍ଶକ ଯେତିକି ତଳେ ସେତିକି ଉପରେ, ଚେୟାର ଫିଙ୍ଗା ଫୋପଡ଼ା, ହୋ ହାଲା, ନାରାବାଜି, ଏସବୁ ଏଭଳି ଏକ ଉତ୍ତେଜନାତ୍ମକ ପରିସ୍ଥିତି ସିଂହବାହିନୀ ମଞ୍ଚରେ ଦେଖିବାକୁ ମିଳିଥିଲା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।